ମୋ ଖୁସିରେ ସେ ହସିପାରେ ବୋଲି ବୋଧହୁଏ ବାହାନା କରି ମୋତେ ବି ହସାଏ। ଆଉ ନିଜ ଖୁସିକୁ ଖୁବ୍ ପାଖରୁ ଦେଖେ, ଏ ବାହାନା ବୋଧେ ଆହୁରି ନିଜର କରିପାରେ। ମୋ ହସର ପାଉଣା କେବେ ମାଗେ ନାହିଁ, ବୋଧେ ସେଥିପାଇଁ ମୁଁ ମନ ଖୋଲି ହସିପାରେ। ବୋଧେ ତା ଆଗରେ ମୋତେ ସମ୍ପୂର୍ଣ୍ଣତା ମିଳିପାରେ, ଯାହା ସବୁଦିନ ସାଇତି ରଖିବାକୁ ଇଚ୍ଛା। ଏ ଇଚ୍ଛା ଖାଲି ମୋର ନୁହଁ, ଏ ଶପଥର ଭାଗିଦାର ସେ ବି। ତା ଶପଥ ମାଧ୍ୟମରେ ମୋତେ ସେ ସଫଳ ବି କରାଏ। ସେଥିପାଇଁ ତ ମୋ ଛାଇକୁ ବି ନିଜର କରିପାରେ। ମୁଁ ଲୁଚିବାକୁ ଭଲ ପାଏ ବୋଲି ମୋତେ ତା ସ୍ୱପ୍ନରେ ସେ ଲୁଚାଇ ରଖେ। ତା ସବୁ ଖୁସିରେ ସେ ମୋତେ ଖୋଜିପାରେ, ଆଉ ତା ଦୁଃଖରେ ବି ମୋତେ ପାଖରେ ପାଏ। ଅନେକ ଅଜବ ପ୍ରଶ୍ନ ସେ ଉତ୍ତର ସାଜେ, ପ୍ରସ୍ତୁତ ସୈନ୍ୟ ପରି ମୋ ସାହସ। କେବେ ମିଠା ଅତୀତର ସାଜେ ତ ଆଉ କେବେ ସେ ମୋର ସୁନ୍ଦର ବର୍ତ୍ତମାନଟିଏ। ଏହାକୁ ଲେଖିଛନ୍ତି କେନ୍ଦୁଝରର ସୁହାସିନୀ ପଟ୍ଟନାୟକ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି, ଏ ଲେଖାଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।